ରଖାତା, ରଖାତା, ରଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଖାତା, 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 ରଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି କବୟିତ୍ରୀ ଭାଗ୍ୟଶ୍ରୀ ସ୍ୱାଇଁ, କବୟିତ୍ରୀ ଶୁଭଶ୍ରୀ ବେହେରା, କବି କଣ୍ଡୁରୀଚରଣ ରାଉତ ଏବଂ ଗବେଷକ ଡକ୍ଟର ନିରଞ୍ଜନ ସାହୁ। କଳା ଠାକୁରଙ୍କୁ ଭଲ ପାଇ କଳା ଠାକୁର ଶୀର୍ଷକ କବିତା ନେଇ ଆସିଛନ୍ତି କବୟିତ୍ରୀ ଭାଗ୍ୟଶ୍ରୀ ସ୍ୱାଇଁ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା କଳା ଠାକୁର।
ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ ସ୍ୱାଇଁ। ମୋ କବିତାର ଶୀର୍ଷକ ହେଉଛି କଳା ଠାକୁର। କାଳିଆ ସାଆନ୍ତ ମୋ ବଡ଼ ଠାକୁର, ଭଉଣୀକୁ ନେଇ ଯାତ୍ରା କର। ବଡ଼ ଭାଇଙ୍କୁ ଆଗରେ ନେଇ ଚାଲିଯାଅ ତୁମେ ଆନନ୍ଦ ହୋଇ। ଲକ୍ଷ୍ମୀ ମାତା ଏଠି କରନ୍ତି ରୋଷ, ଚାହିଁ ବସିଥାନ୍ତି ତୁମରି ବାଟ। 9 ଦିନ ପରେ ତୁମେ ଯେ ଆସ, ବାହୁଡ଼ା ନାମରେ ଅଟେ ସେ ଖ୍ୟାତ। ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲଗାଇ ତୁମ ଦର୍ଶନ ଟିକେ ପାଇବା ପାଇଁ। ସୁନାବେଶ ତୁମେ ଅତି ମଧୁର, ତାକୁ ଦେଖି ଭକ୍ତ ହୁଏ ଅଧୀର। ଅନାଥର ନାଥ ତୁମେ ଜଗନ୍ନାଥ, ଶୁଣିଥାଅ ତୁମେ ଭକ୍ତଙ୍କ ଡାକ। ଭକ୍ତର ଦୁଃଖକୁ ସହି ନପାର, ତେଣୁ ଅଟ ତୁମେ ଭକ୍ତ ବତ୍ସଳ। ଦାସିଆ ହାତରୁ ନଡ଼ିଆ ନେଲ, ବନ୍ଧୁ ମହାନ୍ତିକୁ ଅନ୍ନ ଯେ ଦେଲ। ସାଲବେଗ ପାଇଁ ରଥ ରଖିଲ, ଭକ୍ତ ଶ୍ରେଷ୍ଠ ବୋଲି ପ୍ରମାଣ ଦେଲ।
ଆସନ୍ତୁ ଶୁଣିବା ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ କବି କଣ୍ଡୁରୀଚରଣ ରାଉତଙ୍କ କଣ୍ଠରୁ ଏକ କବିତା।
ଅଭିନନ୍ଦନ ବନ୍ଧୁଗଣ, ମୁଁ ଶ୍ରୀ କଣ୍ଡୁରୀଚରଣ ରାଉତ ଆଜି ମୋର ଏକ ସ୍ୱରଚିତ କବିତା ନେଇ ଆପଣମାନଙ୍କ ପାଖରେ। ସଂସାରର ମାୟାବନ୍ଧନ ଠାରୁ କବିତାର ମୋହ କବିକୁ ବେଶୀ ଆକର୍ଷଣ କରେ। ଏହି ଆକର୍ଷଣ ହିଁ ତାକୁ ସବୁ ଦୁଃଖ ଜଞ୍ଜାଳ ଭିତରେ ସାନ୍ତ୍ୱନା ଦିଏ। ସେହି ବେଦନାମୟ ପରିସର ଭିତରେ ସେ ଏକ ନୂତନ ଜଗତର ସନ୍ଧାନ ପାଏ। ସେହି ଜଗତ ହୁଏ ତା ପାଇଁ ଆଶ୍ୱାସନା ଓ ସାନ୍ତ୍ୱନାର ନୂତନ ଉତ୍ସ। ମୋର କବିତାର ଶୀର୍ଷକ ତଥାପି। କ୍ଷୀଣ ଆଲୋକରେ ଚିରି ହେଇଯାଉଥିବା ବହଳ ଅନ୍ଧାର ପରି, କ୍ଷୀଣ ଆଲୋକରେ ଚିରି ହେଇଯାଉଥିବା ବହଳ ଅନ୍ଧାର ପରି ସାମାନ୍ୟ ନିଶ୍ୱାସରେ ଚହଲିଯାଏ ମୋ ବିଶ୍ୱାସର ନୀରବତା। ଅବିଶ୍ୱାସର ପିଠି ଆଉଁସା ଭିତରେ, ଅବିଶ୍ୱାସର ପିଠି ଆଉଁସା ଭିତରେ ପ୍ରେମକୁ କି ଚିରକାଳ ଭିଡ଼ି ଧରି ହୁଏ ଗଣ୍ଠି ଧନ କରି ପଣତ କାନିରେ? ଅବିଶ୍ୱାସର ପିଠି ଆଉଁସା ଭିତରେ ପ୍ରେମକୁ କି ଚିରକାଳ ଭିଡ଼ି ଧରି ହୁଏ ଗଣ୍ଠି ଧନ କରି ପଣତ କାନିରେ? ତଥାପି, ତଥାପି ତମ ପ୍ରତାରଣାର ବଢ଼ନ୍ତା ନଈକି ଡେଉଁଛି ମୁଁ ହାତକୁ କାତ କରି ସମ୍ପର୍କର ଡଙ୍ଗା ଭସାଇବାକୁ। ତଥାପି ତମ ପ୍ରତାରଣାର ବଢ଼ନ୍ତା ନଈକି ଡେଇଁଛି ମୁଁ କାତକୁ କାତ କରି ସମ୍ପର୍କର ଡଙ୍ଗା ଭସାଇବାକୁ, ବାୟା ଚଢ଼େଇର ବସା ପରି ମୃଦୁ ଝଡ଼ରେ ଦୋହଲୁଥିବା ମୋ ମନ ଆକାଶରେ ପ୍ରେମର ପରମ ଈଶ୍ୱର ଖୋଜିବାକୁ, ମେଘୁଆ ଆକାଶକୁ ହାତ ବଢ଼େଇ ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ଭଲ ପାଇବାର ଚିତ୍ର ଆଙ୍କିବାକୁ, ମେଘୁଆ ଆକାଶକୁ ହାତ ବଢ଼େଇ ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ଭଲ ପାଇବାର ଚିତ୍ର ଆଙ୍କିବାକୁ, ନିଜ ଅଭିମାନ ଓ ଆସ୍ଥାର ନିରପେକ୍ଷ ମୂଲ୍ୟ ନିର୍ଦ୍ଧାରଣ କରି ଗୋଟେ ନିର୍ଭେଜାଲ ମୁହୂର୍ତ୍ତର ପ୍ରାଣସତ୍ତା ଖୋଜିବାକୁ। ନମସ୍କାର।
ଘା ଶୀର୍ଷକ କବିତା ନେଇ ଆସିଛନ୍ତି କବୟିତ୍ରୀ ଶୁଭଶ୍ରୀ ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଶୁଭଶ୍ରୀ। ମୋର କବିତାର ଶୀର୍ଷକ ଘା। ଲୁହକୁ ପଚାର, କହିବ ତୁମକୁ ମୋ ଘାର ଚିତ୍ର କଥା। କେମିତି ଧୋଇଛି ନିରଳା ବେଳାରେ ତା ଦେହର ଯେତେ ବ୍ୟଥା। ଦରଜ ଯେତକ ଛାତିରେ ଚାପିଛି ସ୍ମୃତି ସାଉଣ୍ଟିଲା ବେଳେ, ଆଙ୍କିଛି ନିଜକୁ ପୁଣି କଣ୍ଟାରେ ରାତି ପାହିଗଲା ବେଳେ। ତଥାପି ବାକି ରହିଯାଏ କିଛି ଚିତ୍ର ଅକୁହା କଥା। ଲୁହକୁ ପଚାର, କହିବ ତୁମକୁ ମୋ ଘାର ଚିତ୍ର କଥା। ତୁମେ କି ବୁଝିବ ଘାର ଚରିତ୍ର, ଆଙ୍କିବା ତୁମରି କାମ। କେମିତି ପୁଣି ଜୀ ଉଠେ ସିଏ ଧରିଲେ ତୁମରି ନାମ। ପରଦା ସେ ପାଖ ଦୁନିଆ ତୁମର, ସାଥୀ ମୋର ନୀରବତା। ଲୁହକୁ ପଚାର, କହିବ ତୁମକୁ ମୋ ଘାର ଚିତ୍ର କଥା। ଧନ୍ୟବାଦ।
ଶ୍ରୀକ୍ଷେତ୍ର ସମ୍ପର୍କରେ ଆଲୋଚନା ଜାରି ରହିଛି ସଞ୍ଜ ନଇଁଲା ପରର ପ୍ରତିଟି ଫର୍ଦ୍ଦରେ। ତେବେ ଆସନ୍ତୁ ଶୁଣିବା ଆଜିର ଆଲୋଚନା ଆଲୋଚକ ଡକ୍ଟର ନିରଞ୍ଜନ ସାହୁଙ୍କଠାରୁ।
ଜୟ ଜଗନ୍ନାଥ। ଏବେ ଷ୍ଟୋରି ଇମେଜର ରଫ୍ ଖାତା ଏପିସୋଡ଼ 150, ଏପିସୋଡ଼ 150 ଅତିକ୍ରମ କଲାଣି। 150 ଭାଗ ଷ୍ଟୋରି ଇମେଜର ରଫ୍ ଖାତା, ଯାହାକି ଏସ୍ ନ୍ୟୁଜ୍ ପ୍ରଡକ୍ସନ୍ ସକାଳର ସାଥୀ ତାର ନିରବଚ୍ଛିନ୍ନ ଭାବରେ, ନିରଳସ ଭାବରେ ସେବା ଦେଇ ଚାଲିଛି। ଗୋଟିଏ ଦୁଇଟି କଥା ଏଠି ମୁଁ ଅଭିମତ ଆକାରରେ ପ୍ରକାଶ କରିବାକୁ ଚାହେଁ ଯେ ରଫ୍ ଖାତାରେ ଯେମିତି ଆମେ ହାଇସ୍କୁଲରେ ପଢ଼ିଲା ବେଳେ ରଫ୍ ଖାତାରେ ମ୍ୟାଥମେଟିକ୍ସ ଥାଏ, ରଫ୍ ଖାତାରେ ଇଂରେଜୀ ବି ଚିପି ଦେଇଥାଉ, ରଫ୍ ଖାତାରେ ଡ୍ରଇଂ ଗୋଟେ ବି କରିଦେଇଥାଉ, ବଗ, ପାରା, ହଂସ। ଏବଂ ରଫ୍ ଖାତାରେ ମଧ୍ୟ କିଛି କଥା ଟିପି ରଖୁ ଯେ ଗଣେଶ ପୂଜା କେବେ ହେବ, ଅଗଷ୍ଟ 15 କେବେ ହେବ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ କେବେ ହେବ। ଏବଂ ରଫ୍ ଖାତାରେ ବିଶେଷ ଭାବରେ ଟିପି ଦେଇଥାଉ ଯେ ଆସନ୍ତାକାଲି ଯେତେବେଳେ ମୁଁ କ୍ଲାସ୍କୁ ଆସିବି କ'ଣ କରିକିରି ଆସିବି, ଟାସ୍କ। ରଫ୍ ଖାତାରେ ଆମର ଯେଉଁ ଟିପା ହେଇଥିବା ଖାତା ଆମକୁ ନିୟନ୍ତ୍ରିତ କରେ। ମୋର କହିବାର କଥା ହେଉଛି 150 ଭାଗ ଅତିକ୍ରମ କଲାଣି ଷ୍ଟୋରି ଇମେଜ୍ ରଫ୍ ଖାତାର ବିଭିନ୍ନ ପର୍ଯ୍ୟାୟକୁ। ଏଥିରେ ଆମେ ଶୁଣିଛୁ ଯେ କବିମାନେ ଯେଉଁମାନଙ୍କୁ କବିରେ ଜମା ଉପର ସ୍ତରର ଉଚ୍ଚ ବର୍ଗର ଉଚ୍ଚାଙ୍ଗ କବିମାନେ ଗ୍ରହଣ କରିବେ ନାହିଁ, ସେମାନଙ୍କୁ ସୁଯୋଗ ଦିଆଯାଉଛି। ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ସେମାନେ କେବେ ବଡ଼ ହେବେ, ତାଙ୍କ କବିତାର ମୁନ କେବେ ଦମ୍ଭ ହେବ ଏବଂ ଓକ୍ ଟ୍ରି ଭଳିଆ ଠିଆ ହେବ, ମଞ୍ଜ ପରଖ ହେବ ଏବଂ ସେମାନେ ଗୋଟିଏ ପ୍ୟାନେଲରେ ରହିବେ ଏବଂ ସେମାନେ ଗୋଟିଏ ଦଳରେ ରହିବେ, ଗ୍ରୁପରେ ରହିବେ, ପ୍ରଶଂସିତ କରେଇବେ ଏବଂ ଆଉ କିଛି ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ଠିଆ ହେବେ, ନିରଳସ ଭାବରେ ପୁରସ୍କାରକୁ ପ୍ରତୀକ୍ଷା କରିବେ ନାହିଁ। ଏଇ ଯେଉଁ ଧାରା ଆମ ସାହିତ୍ୟରେ, ଓଡ଼ିଆ ଭାଷା ସାହିତ୍ୟରେ, ଏଇ ଧାରାକୁ ମୁଁ କହିବି, ମୋର ବିଚାରରେ ମୁଁ କହିବି, ଷ୍ଟୋରି ଇମେଜର ରଫ୍ ଖାତା ବ୍ରେକ୍ ଦେଇଛି। ଷ୍ଟୋରି ଇମେଜର ରଫ୍ ଖାତା ଉଚ୍ଚ ବର୍ଗର କବିମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଦେଉଛନ୍ତି, ଡାକି ଆଣୁଛନ୍ତି। ସେମାନଙ୍କର କାବ୍ୟିକ ସତ୍ତା ଉତ୍ତର ପୁରୁଷ ଜାଣୁ, ସେମାନଙ୍କୁ କହିବା ପାଇଁ। କାରଣ ଏସ୍ ନ୍ୟୁଜ୍ ପ୍ରଡକ୍ସନ୍ ସକାଳର ସାଥୀ ସାଥୀ ହେଉଛି କାହାଙ୍କ ସାଥିରେ, ସେୟାର କରୁଛି କାହାଙ୍କ ସାଥିରେ? ଯେଉଁମାନେ ଘରେ ବସିଛନ୍ତି ଆଉ କିଛି କରିନଥାନ୍ତେ। ଆଜ୍ଞା, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହେଁ। ଏବେ ଦେଖିବେ ଫେସବୁକ୍ରେ ସୁନ୍ଦର ସୁନ୍ଦର କବିତା ଆସୁଛି ଏବଂ ଫେସବୁକ୍ରେ ସୁନ୍ଦର ସୁନ୍ଦର ନୂଆ ଚିନ୍ତନର ପୁରୁଣା ପ୍ରାଚୀନ କବିତା, ପ୍ରାଚୀନ ତଥ୍ୟ ବେଦ ବେଦାନ୍ତ ଉପନିଷଦରୁ ମଧ୍ୟ ଆସୁଛି, ମୋହମୁଦ୍ଗର ଆସୁଛି ଏବଂ ବହୁ ନୀତି କଥା ମଧ୍ୟ ଆସୁଛି। ଛିନ୍ନ ପୃଷ୍ଠା ଯେଉଁଗୁଡ଼ିକ ଆଉ ନାହିଁ, ଆଉଟ୍ ଅଫ୍ ପ୍ରିଣ୍ଟ, ଯେଉଁଗୁଡ଼ିକ ପ୍ରିଣ୍ଟ ଆଉ ହେବନି, ସେମିତିଆ ବହିର ପୃଷ୍ଠା ମଧ୍ୟ ଆସୁଛି। ବହୁ ବଡ଼ ବଡ଼ ବିଦ୍ୱାନ ଦିଗ୍ଗଜ କବିମାନେ, ସାହିତ୍ୟିକମାନେ ମଧ୍ୟ ଫେସବୁକକୁ ଆପଣେଇଛନ୍ତି। ଯେମିତି ଗୋଟିଏ ପରିକଳ୍ପନା କରିଛି ଷ୍ଟୋରି ଇମେଜ ରଫ୍ ଖାତା, ଏସ୍ ନ୍ୟୁଜ୍ ପ୍ରଡକ୍ସନ୍ ସକାଳର ସାଥୀ ମାଧ୍ୟମରେ ପ୍ରକାଶ କରୁଛି ତାର ଅଭିମତକୁ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯାହା କରିଗଲେ ଭାବିବ ଦୁନିଆ, ତାହା ଯାଉ ଥାରେ କରି। ଇଏ ହେଉଛି ଗଣକବି ବୈଷ୍ଣବ ପାଣିଙ୍କର ଗୋଟିଏ ଛୋଟିଆ କବିତାର ଗୋଟିଏ ଧାଡ଼ି, ପାଦଟିଏ। ଗଣକବି ବୈଷ୍ଣବ ପାଣିଙ୍କର ମତ ହେଲା, ଏମିତି କାମ ଆମେ କରିବା, ଏମିତି ତଥ୍ୟ ଉପସ୍ଥାପନ କରିବା, ଏମିତି ଜଙ୍ଗଲ ଜମି ଭିତରେ ବଢ଼ିଥିବା ବଞ୍ଚୁଥିବା ଅଣାମଧ୍ୟ ଲୋକକୁ ଆଣି ଆମେ ତାର କ୍ରିଏଟିଭିଟି, ତାର ସର୍ଜନଶୀଳତାକୁ ଆମେ ପ୍ରକାଶ କରିବା, ଯେଉଁଥିରେ ଚମକିବ, ଏ କଥା ଆଶା ରଖିବି। ଜୟ ଜଗନ୍ନାଥ। ମୋର ଅଭିମତ, ମୋର ପର୍ସନାଲ, ଏକଦମ ସମ୍ପୂର୍ଣ୍ଣ ନିଜସ୍ୱ ଏଇ ଅଭିମତଟି ପ୍ରକାଶ କରୁଛି। କାରଣ ଆମେ ତ ବଡ଼ ବଡ଼ ନ୍ୟୁଜ୍ ମିଡ଼ିଆରେ କହିପାରିବାନି। ଇଏ ଯେଉଁ ପକ୍ଷ କୁଲାୟ ମେଲିକିରି ବାହାରୁଛି ଏସ୍ ନ୍ୟୁଜ୍ ପ୍ରଡକ୍ସନ୍ ରଫ୍ ଖାତା, ଷ୍ଟୋରି ଇମେଜର ରଫ୍ ଖାତା, ଏଥିପାଇଁ ସାଧୁବାଦ ଜ୍ଞାପନ କରୁଛି ଏବଂ ତାର କୁଲାୟ ବିସ୍ତାରିତ ହଉ, ପକ୍ଷ ବିସ୍ତାରିତ ହଉ, ଅନ୍ତରୀକ୍ଷକୁ ଉଡ଼ୁ ଏବଂ ଆମମାନେ ସମସ୍ତଙ୍କୁ ମଧ୍ୟ ଅନ୍ତରୀକ୍ଷକୁ ଦର୍ଶନ କରିବାର ସୁଯୋଗ ଦେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି, ମତାମତ ଦେବାକୁ ଅନୁରୋଧ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।